ଆଉ ପାଦେ ଆଗେଇଲା ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରକ୍ରିୟା। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ଗଠନ ହୋଇଥିବା କମିଟିର ପ୍ରଥମ ବୈଠକ ଶେଷ ହୋଇଛି। କମିଟିର ଅଧ୍ୟକ୍ଷ ତଥା ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦିଲ୍ଲୀ ବାସଭବନରେ ବସିଥିଲା ବୈଠକ। ଆଉ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ସାମିଲ ହୋଇଥିଲେ କମିଟି ସଦସ୍ୟ। ଲୋକସଭା ଏବଂ ରାଜ୍ୟ ବିଧାନସଭାଗୁଡ଼ିକର ଏକକାଳୀନ ନିର୍ବାଚନ ନେଇ ସମୀକ୍ଷା କରିବା ସହିତ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିବ କମିଟି। ସମ୍ବିଧାନ ସଂଶୋଧନ ପାଇଁ ରାଜ୍ୟଗୁଡ଼ିକର ଅନୁମୋଦନର ଆବଶ୍ୟକତା ନେଇ କମିଟି ସୁପାରିଶ କରିବ। ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ ସ୍ଥାନ ପାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ପୂର୍ବତନ ରାଜ୍ୟସଭା ସଦସ୍ୟ ଗୁଲାମ, ପୂର୍ବତନ ପଞ୍ଚଦଶ ଅର୍ଥ କମିଶନ ଅଧ୍ୟକ୍ଷ ଏନ୍କେ ସିଂ, ପୂର୍ବତନ ଲୋକସଭା ସଚିବ ସୁଭାଷ ଚନ୍ଦ୍ର କଶ୍ୟପ, ବରିଷ୍ଠ ଆଇନଜୀବୀ ହରିଶ ସାଲଭେ ଏବଂ ପୂର୍ବତନ ଭିଜିଲାନ୍ସ କମିଶନର ସଞ୍ଜୟ କୋଠାରୀ। ସେହିଭଳି କମିଟିର ଦୁଇ ନିମନ୍ତ୍ରିତ ସଦସ୍ୟ ହେଲେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏବଂ କେନ୍ଦ୍ର ଆଇନ ମନ୍ତ୍ରଣାଳୟ ସଚିବ ନୀତିନ ଚନ୍ଦ୍ରା। ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଆସିବ କି ମହିଳା ସଂରକ୍ଷଣ ବିଲ୍? କେନ୍ଦ୍ର ସରକାର ମହିଳା ସଂରକ୍ଷଣ ବିଲ୍ ଆଣିବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଉପରାଷ୍ଟ୍ରପତିଙ୍କ ବୟାନ ଚର୍ଚ୍ଚାକୁ ବଳ ଯୋଗାଇଛି। ରାଜସ୍ଥାନରେ ଏକ କଲେଜ କାର୍ଯ୍ୟକ୍ରମ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ କହିଥିଲେ, ଆଇନ ପ୍ରଣୟନ ସଂସ୍ଥାରେ ମହିଳାଙ୍କୁ ଉପଯୁକ୍ତ ପ୍ରତିନିଧିତ୍ୱ ମିଳିବ। ଏହି ଦିନ ଆଉ ଡେରି ନୁହେଁ। ବିଜେଡି କହିଛି, ସଂସଦର ଗତ ଅଧିବେଶନରେ ଦଳୀୟ ସାଂସଦ ସସ୍ମିତ ପାତ୍ର ମହିଳା ସଂରକ୍ଷଣ ବିଲ୍ ଉଠାଇଥିଲେ। ମହିଳା ସଂରକ୍ଷଣ ବ୍ୟବସ୍ଥାରେ ବିଜେଡିର ଆଭିମୁଖ୍ୟ ଅତି ସ୍ପଷ୍ଟ। ବିଜେଡିର ଏକ ତୃତୀୟାଂଶ ମହିଳା ପ୍ରତିନିଧି ସଂସଦକୁ ଯାଇଛନ୍ତି। ମହିଳା ସଂରକ୍ଷଣ ବିଲ୍ ଆନୁଷ୍ଠାନିକ ଭାବରେ ସଂସଦରେ ଗୃହୀତ ହେବା ଦରକାର ବୋଲି କହିଛି ବିଜେଡି। ସେପଟେ ବିଜେପି କହିଛି, ସାଂଗଠନିକ କ୍ଷେତ୍ରରେ ବିଜେପି ମହିଳାଙ୍କୁ ଅଗ୍ରାଧିକାର ଦେଇଛି। ସଂସଦ ଏବଂ ବିଧାନସଭାରେ ବି ବିଜେପି ମହିଳାଙ୍କୁ ପ୍ରାଥମିକତା ଦେଉଛି। କେନ୍ଦ୍ର ସରକାର ଆଗାମୀ ଦିନରେ ମହିଳା ସଂରକ୍ଷଣ ବିଲ୍ ସଂକ୍ରାନ୍ତରେ ବିଚାର କରିପାରନ୍ତି। ଆଉ କଂଗ୍ରେସ କହିଛି, ମହିଳା ପକ୍ଷରେ ଦଳ ସର୍ବଦା ରହିଛି, କିନ୍ତୁ ବିଜେଡି ଏବଂ ବିଜେପି ନିର୍ବାଚନ ପାଇଁ ମହିଳା କାର୍ଡ ଖେଳୁଛନ୍ତି।
ସଂରକ୍ଷଣ ସମ୍ପର୍କରେ ବିଜୁ ଜନତା ଦଳର ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ। ଏପରିକି ସଂରକ୍ଷଣ ବ୍ୟବସ୍ଥା ନଥାଇକିରି ବି 1/3 ଯେଉଁମାନେ ପାର୍ଲାମେଣ୍ଟକୁ ଯାଇଛନ୍ତି ଆମର। ତେଣୁ ଏଇ ବିଲ୍ ଯଦି ମାନ୍ୟବର ଉପରାଷ୍ଟ୍ରପତି ସମର୍ଥନ କରୁଛନ୍ତି, ମୁଁ ଭାବୁଛି ଦେଶରେ ଏକ ସହମତି ହେବ। ଏଥିରେ ସବୁ ରାଜନୈତିକ ଦଳ ଏକ ପ୍ରକାର ସହମତି ଦେଇଛନ୍ତି। ତାକୁ ଆନୁଷ୍ଠାନିକ ଭାବରେ ବିଧି ବ୍ୟବସ୍ଥା ଭିତରେ ସଂରକ୍ଷଣ ବିଲ୍ ଆସି ପାର୍ଲାମେଣ୍ଟରେ ଗୃହୀତ ହେବ।
କନଷ୍ଟିଟ୍ୟୁସନାଲ ଅର୍ଗାନାଇଜେସନାଲ ପୋଷ୍ଟରେ ବ୍ୟବସ୍ଥାରେ ଆପଣ ଦେଖିବେ 33% ମହିଳାମାନେ ସବୁବେଳେ ରିଜର୍ଭଡ ଅଛନ୍ତି। ଏମଏଲଏ ବି ହଉ କିମ୍ବା ଏମପି ବି ସେଗମେଣ୍ଟସ ହଉ, ଯୋଉଥିରେ ତାଙ୍କର ପ୍ରପର ରିପ୍ରେଜେଣ୍ଟେସନ ରହିବା ଦରକାର, ଯୋଉଥିପାଇଁ ଭାରତୀୟ ଜନତା ପାର୍ଟି ପ୍ରୟାସ କରି ଆସିଛି ଆଉ ଆଗକୁ ବି ପ୍ରୟାସ କରିବ।
କଂଗ୍ରେସ ଦଳ ସବୁବେଳେ ଆଗୁଆ ଥିଲା ମହିଳା ବିଲ୍ ଆଣିବା ପାଇଁ, 33% ରିଜର୍ଭେସନ। ଯେହେତୁ ବିଜେଡି ଦାବି କଲା ଯେ ମୋର ମହିଳା ସଶକ୍ତିକରଣ, ମୋ ଓଡ଼ିଶା, ମୋ ଓଡ଼ିଶା, ମୋ ମହିଳା, ମୋର ବୋଲିକିରି କହିଲେ, ଓଡ଼ିଶା ଏସ୍ଏଚଜି ଗ୍ରୁପ ମାନଙ୍କୁ ବ୍ରେକ୍ ମାରିବା ପାଇଁ ସିଏ ମହିଳା ବିଲ୍ ଆଗତ କରୁଛନ୍ତି। ମହିଳା ଭୋଟ ନେବା ପାଇଁ ସେଇଥିକି ବ୍ୟବସ୍ଥା କରୁଛନ୍ତି।
ଜି-20 ନେତାଙ୍କୁ ସ୍ୱାଗତ ପାଇଁ ତୟାର ରାଜଧାନୀ ଦିଲ୍ଲୀ। ଗୁରୁବାର ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ୱାଶିଂଟନର ପ୍ରେସିଡେଣ୍ଟଙ୍କ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଉ ବିଡେନଙ୍କ ସହିତ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍ ମଧ୍ୟ ଆସୁଛନ୍ତି। ଏଥିପାଇଁ ମାଟିରୁ ଆକାଶ ସବୁଠି ରଚାଯାଇଛି ସୁରକ୍ଷାର ଚକ୍ରବ୍ୟୁହ। ହାଇ ଆଲର୍ଟରେ ଦେଶର ଜାତୀୟ ରାଜଧାନୀ। ଆଉ ଜି-20 ପାଇଁ ଦେଶବାସୀ ଉତ୍ସାହିତ ଥିବା କହିଛନ୍ତି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ଜିନପିଙ୍ଗ ଏବଂ ପୁତିନ ଆସୁନଥିଲେ ମଧ୍ୟ ସେମାନଙ୍କ ବଦଳରେ ଚୀନ ଏବଂ ରୁଷିଆର ଅନ୍ୟ ନେତା ସାମିଲ ହେବା ନେଇ ଜୟଶଙ୍କର ଦେଇଛନ୍ତି ସୂଚନା।
ମହାଶକ୍ତିର ମହାମନ୍ଥନ, ହାଇ ଆଲର୍ଟରେ ଦେଶର ରାଜଧାନୀ। ଜି-20 ମହା ଆୟୋଜନ। ଗୁରୁବାର ଭାରତରେ ଆସି ପହଞ୍ଚିବେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ରାଷ୍ଟ୍ରପତି ଜୋ ବିଡେନଙ୍କ ପତ୍ନୀ ଜିଲ୍ ବିଡେନଙ୍କ କୋଭିଡ ପଜିଟିଭ ବାହାରିଛି। ତେବେ ବିଡେନଙ୍କ ରିପୋର୍ଟ କିନ୍ତୁ ନେଗେଟିଭ ଆସିଛି। ତେଣୁ ଜି-20 ସମ୍ମିଳନୀକୁ ସେ ଆସୁଛନ୍ତି। ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ପ୍ରସଙ୍ଗରେ ସେ ଆଲୋଚନା କରିବେ। ତେବେ ସମ୍ମିଳନୀକୁ ଆସୁନାହାନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ବଦଳରେ ପ୍ରଧାନମନ୍ତ୍ରୀ ଲି କ୍ୟାଙ୍ଗ ଯୋଗଦେବେ। ଜି-20 ସମ୍ମିଳନୀରେ ରୁଷିଆ ରାଷ୍ଟ୍ରପତି ପୁତିନ ଯୋଗଦେବେ ନାହିଁ ବୋଲି ପୂର୍ବରୁ ନିଶ୍ଚିତ କରିସାରିଛି ମସ୍କୋ। ତାଙ୍କ ବଦଳରେ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ ଯୋଗଦେବେ। ସମ୍ମିଳନୀରେ ସାମିଲ ହେବେ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ। ପ୍ରଧାନମନ୍ତ୍ରୀ ହେବା ପରେ ସୁନକଙ୍କର ଭାରତକୁ ଏହା ହେବ ପ୍ରଥମ ଗସ୍ତ। ସେଭଳି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନେଜ ନୂଆଦିଲ୍ଲୀ ଜି-20 ସମ୍ମିଳନୀକୁ ଆସୁଛନ୍ତି।
G20 ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଦେଶବାସୀଙ୍କ ଉତ୍ସାହ ବଢ଼ିଛି।
Expectations of the world are very high in terms of what the G is able to produce, and produce in terms of meeting the challenges of the world. So if you were to go to Africa, you go to Latin America, go to parts of Asia, go to the Caribbean, go to the Pacific, everybody is today saying, "Okay, I have a certain set of issues." So how do you bring people together? How do you find common ground? How do you make everybody understand that we all have a bigger responsibility? And therefore, please, can we kind of get our act together here and do what is right by the world?
ଭିଡ଼ରେ ଭର୍ତ୍ତି ଦିଲ୍ଲୀର ଆଗାମୀ 4 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଖାଲି ନଜର ଆସିବ। ମାଟିରୁ ଆକାଶ ସବୁ ଗଳିକନ୍ଦିକୁ ନଜର ରଖିବ କ୍ୟାମେରା। ଭାରତ କରୁଛି G20 ଶିଖର ସମ୍ମିଳନୀର ଅଧ୍ୟକ୍ଷତା। ସେଥିପାଇଁ ସମଗ୍ର ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରତିଟି କୋଣ ଅନୁକୋଣରେ ସୁରକ୍ଷାକର୍ମୀ ମୁତୟନ ଅଛନ୍ତି। ସେଭଳି ବିଭିନ୍ନ ଦେଶରୁ ଆସୁଥିବା ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ହୋଟେଲରୁ କାର୍ଯ୍ୟକ୍ରମ ସ୍ଥଳୀ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ ସେମାନଙ୍କ ସୁରକ୍ଷା ଏଜେନ୍ସି ସହ ସେୟାର କରାଯାଇଛି। ସମସ୍ତ ତଥ୍ୟକୁ ଆମେରିକାର CIA, ବ୍ରିଟେନର MI6 ଏବଂ ଚୀନର MSS ଟିମ୍କୁ ପଠାଯାଇଛି। ଦେଶର ଟପ୍ ହୋଟେଲଗୁଡ଼ିକରେ ସୁରକ୍ଷାକୁ ନେଇ କରାଯାଉନାହିଁ। ଲଳିତ ହୋଟେଲରେ କାନାଡା ଓ ଜାପାନର ପ୍ରଧାନମନ୍ତ୍ରୀ ରହିବେ, ତେଣୁ ସେଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେନାର ସୂଚନା ଅନୁସାରେ ସେନା ପକ୍ଷରୁ କାଉଣ୍ଟର ଡ୍ରୋନ୍ ସିଷ୍ଟମ ମୁତୟନ ହୋଇଛି। ଦିଲ୍ଲୀର ଯେଉଁ ହୋଟେଲରେ ରାଷ୍ଟ୍ର ଅଧ୍ୟକ୍ଷ ରହିବେ, ତାହାର ଆଖପାଖରେ ପ୍ରାୟ 40,000 ସୁରକ୍ଷାକର୍ମୀ ମୁତୟନ ରହିବେ। ସେମାନଙ୍କ ନଜରରୁ ମୁକୁଳିବା ପୂରାପୂରି ଅସମ୍ଭବ।
एक मेन जो हमारा राजघाट का अरेंजमेंट है, उसमें राजघाट वेन्यू पर राष्ट्राध्यक्ष की जो विजिट होने जा रही है, उसको सिक्योर करने में रूट या आसपास की सिक्योरिटी है। उसके बाद जो ITPO पे मेन वेन्यू पे जो फंक्शन होना है,